କାଲି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଭିତରେ ହେବାକୁ ଯାଉଛି ପ୍ରଥମ ଟି-20 ମ୍ୟାଚ୍। ଏହି ଟି-20 ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନରେ ଇଣ୍ଡିଆ ଟିମ୍ ଖେଳିବାକୁ ଯାଉଛି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡରେ ପ୍ରଥମ ଥର ପାଇଁ କ୍ୟାପ୍ଟେନସିପ୍ କରୁଛନ୍ତି। ଏହି ଟିମ୍ଟି ସମ୍ପୂର୍ଣ୍ଣ ରୂପେ ଯୁବ ଖେଳାଳି ନେଇ ଗଢ଼ା ହେଇଛି। ଏଥିରେ ସିନିୟର ଖେଳାଳି କେବଳ ଅଛନ୍ତି ଭୁବନେଶ୍ୱର କୁମାର, ଯିଏକି ଜଣେ ଫାଷ୍ଟ ବୋଲର। ନ୍ୟୁଜିଲାଣ୍ଡ ପରି ଷ୍ଟ୍ରଙ୍ଗ ଟିମ୍ ଆଗରେ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ ପ୍ରଥମ ଟି-20 ମ୍ୟାଚ୍ରେ, ତାହା ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ଶୁଭମ ଗିଲ୍ ଓପନିଂ କରିବେ, ତାଙ୍କ ସହିତ ଇଶାନ କିଶାନ। ତୃତୀୟ ନମ୍ବରରେ ଶ୍ରେୟସ ଆୟର, ଚତୁର୍ଥ ନମ୍ବରରେ ସୂର୍ଯ୍ୟକୁମାର ଯାଦବ, ପଞ୍ଚମ ନମ୍ବରରେ ରିଷଭ ପନ୍ତ ଆସିବେ, ଷଷ୍ଠ ସ୍ଥାନରେ ଆସିବେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଜଣେ ବେଷ୍ଟ ଅଲରାଉଣ୍ଡର। ଆଉ ସପ୍ତମ ସ୍ଥାନରେ ଆସିବେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର, ଯିଏକି ବହୁତ ଦିନ ପରେ ଟିମ୍ ଇଣ୍ଡିଆକୁ ପୁଣି ଥରେ ରିଟର୍ଣ୍ଣ କରିଛନ୍ତି। ଆଉ ଅଷ୍ଟମ ସ୍ଥାନରେ ଆସିବେ ଭୁବନେଶ୍ୱର କୁମାର, ନବମ ସ୍ଥାନରେ ଆସିବେ ଅର୍ଶଦୀପ ସିଂ, ଯିଏକି ୱାର୍ଲଡ କପ୍ରେ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ। ଆଉ ଦଶମ ସ୍ଥାନରେ ଆସିବେ ହର୍ଷଲ ପଟେଲ, 11ତମ ସ୍ଥାନରେ ଆସିବେ ଯୁଜବେନ୍ଦ୍ର ଚହଲ, ଯିଏକି ଜଣେ ଯାଦୁକରୀ ସ୍ପିନର। ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଇଣ୍ଡିଆ ଟିମ୍ର ଫ୍ୟୁଚର। ରୋହିତ ଶର୍ମାଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଇଣ୍ଡିଆ ଟିମ୍ର ଟି-20 ଦଳର କ୍ୟାପ୍ଟେନସିପ୍ କରିବାକୁ ଯାଉଛନ୍ତି। ଦେଖାଯାଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି ଯୁବ ଟିମ୍ କ'ଣ ପରଫର୍ମାନ୍ସ ଦେଉଛି ଟିମ୍ ଇଣ୍ଡିଆ ପାଇଁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।